ତାଳଚେରରେ ଲଡୁ ନିଲାମର ଅର୍ଥକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଇତିମଧ୍ୟରେ 7 ମାସ ବିତିଯାଇଥିଲେ ସୁଦ୍ଧା ଲଡୁ ନିଲାମ ବାବଦ ସମସ୍ତ ଟଙ୍କା ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଗଣେଶ ପୂଜା କମିଟି ବ୍ୟାଙ୍କ ଖାତାରେ ପହଞ୍ଚି ପାରିନଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଏନେଇ କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ନିଲାମରେ ଆଜ୍ଞାମାଳ ଓ ଆଜ୍ଞା ଲଡୁ ନେଇଥିବା କଣିହାଁ ବ୍ଲକର ଲାଲବାଗ ରାଜା ନାମକ ଏକ ସଂଗଠନର ପ୍ରମୁଖ କୁହାଯାଉଥିବା ରାମକୃଷ୍ଣ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଓକିଲଙ୍କ ଜରିଆରେ ଏକ ନୋଟିସ୍ ଦିଆଯାଇଛି।
ଦେଖନ୍ତୁ, ତାଳଚେରରେ ଗଣେଶ ପୂଜା ଗୋଟେ ବହୁତ ବଡ଼ ଯାତ୍ରା, ଆମର ଏଠି ପର୍ବଟେ ହୁଏ। ସେଇ ପର୍ବରେ ଆମର ଯେଉଁଦିନ ଭସାଣି, ସେଇଦିନ ଗୋଟେ ଲଡ଼ୁ ନିଲାମ ଆଉ ଆଜ୍ଞା ମାଡ଼ ନିଲାମ ହୁଏ। ସେଇଥିରେ ବହୁତ ଲୋକ ପାର୍ଟିସିପେଟ୍ କରନ୍ତି। ଆମର ଲାଲବାଗ ରାଜା ବୋଲି ଗୋଟେ କମିଟି ଅଛି, ଯେଉଁମାନେ ଏଇଥର ବି ସେ ପାର୍ଟିସିପେଟ୍ କରିଥିଲେ। 8,60,000 ପାଖାପାଖି 70,000ରେ ସେ ଲଡ଼ୁ ନିଲାମ ନେଇଥିଲେ। ସିଏ ତାଙ୍କର ଗୋଟେ ପର୍ସନାଲ ଚେକ୍ ଦେଇଥିଲେ ରାମକୃଷ୍ଣ ପ୍ରଧାନ। ସେଇ ଯେଉଁ ନିଲାମ ଜିତିଲେ ସିଏ, ସେଇ ନିଲାମ ଅନୁସାରେ ସେ ଗୋଟେ 8,70,000 ଟଙ୍କାର ଚେକ୍ ଦେଇଥିଲେ। ସେ ଆଜି ଯାକେ ପେମେଣ୍ଟ ଦେଇନାହାନ୍ତି। ତ ସେଇଟା ଚେକ୍ ବାଉନ୍ସ କଲା। ବାଉନ୍ସ କଲା ପରେ ଆମେ ତାଙ୍କୁ ଗୋଟେ ନୋଟିସ୍ ଦେଇଛୁ କି 15 ଦିନ ଭିତରେ ତାଙ୍କର ପେମେଣ୍ଟ କ୍ଲିୟର କରନ୍ତୁ, ନଚେତ୍ ଆମେ କୋର୍ଟର ଦ୍ୱାରସ୍ଥ ହେବୁ, କୋର୍ଟରେ ଫାଇଲ୍ କରିବୁ କେସ୍। ସେ ଚେକ୍ ବାଉନ୍ସରେ 138 NI ଆକ୍ଟରେ ନୋଟିସ୍ ତାଙ୍କୁ ଦିଆହେଇଛି। ତାଙ୍କୁ କୁହାହେଇଛି ଯେ ଆପଣ ଆଜ୍ଞା ଲଡ଼ୁ ଆଉ ଆଜ୍ଞା ମାଳ ନେଇଛନ୍ତି, ନେଇକି ଏଇ ଚେକ୍ଟା ଆମକୁ ଦେଇଥିଲେ, ଏଇ ଚେକ୍ଟାରେ ଦୁଇଥର ଆମେ ବାଉନ୍ସ କଲୁ, ସେକେଣ୍ଡ ଥର ଆମେ ତାଙ୍କୁ ନୋଟିସ୍ କଲୁ।
ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତି ଅର୍ଥ ପଇଠ ନକଲେ କେନ୍ଦ୍ରୀୟ ଗଣେଶ ପୂଜା କମିଟି କୋର୍ଟର ଆଶ୍ରୟ ନେବ ବୋଲି ଏହାର କର୍ମକର୍ତ୍ତା କହିଛନ୍ତି। ଗତବର୍ଷ ଅଗଷ୍ଟ 31 ତାରିଖରେ ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଏହାସହ 10 ତାରିଖରେ ଭାଷଣ ସହ ଆଜ୍ଞା ଲଡୁ ଓ ମାଳ ନିଲାମ ହୋଇଥିଲା, ଯେଉଁଥିରେ ଲାଲବାଗ ରାଜା ସଂଗଠନ ଭାଗ ନେଇ ପ୍ରାୟ 8,70,000 ଟଙ୍କାର ଆଜ୍ଞାମାଳ ଓ ଲଡୁ ନିଲାମରେ ନେଇଥିଲେ ସୁଦ୍ଧା ଏଯାବତ୍ କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ ଏ ବାବଦୀୟ ଅର୍ଥ ପଇଠ କରିନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସମ୍ପୃକ୍ତ ସଂଗଠନ ପକ୍ଷରୁ ଦିଆଯାଇଥିବା ଚେକ୍ ଦୁଇଥର ବାଉନ୍ସ ହୋଇଥିବା କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି।
ଦେଖନ୍ତୁ, ତାଳଚେର ଗଣେଶ ପୂଜା କହିଲେ ସାରା ଓଡ଼ିଶାରେ ସୁନାମଧନ୍ୟ ଅଛି। ଆମ ଗଣେଶ ପୂଜାର ପରମ୍ପରା ହେଲା ଲଡ଼ୁ ନିଲାମ ଏବଂ ତା'ର ଆଜ୍ଞାମାଳ ନିଲାମ। କିନ୍ତୁ ବିଗତ ଦୁଇଥର ହେଲାଣି ଲାଲବାଗ ଅନୁଷ୍ଠାନ 2019ରେ ବି ନେଇଥିଲେ, ସେ ପଇସା ପୈଠ କରିନାହାନ୍ତି ଏବଂ 2022ରେ ଯେଉଁ ନେଇଥିଲେ, ସେ ଗୋଟେ ଚେକ୍ ଦେଇଥିଲେ, ସଭାପତିଙ୍କୁ ଦେଇଥିଲେ, ସେଣ୍ଟ୍ରାଲ ଗଣେଶ ପୂଜା କମିଟି ନାଁରେ 8,70,000 ଟଙ୍କାର ଏକ ଚେକ୍ ଦେଇଥିଲେ।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।